ଆରେ ଭାଇ, ଜଲ୍ଦି ଜଲ୍ଦି ପଇସା ଦିଅ। ଆରେ ବାହାର କର ଜଲ୍ଦି। ଆରେ ଏତିକି କ'ଣ, ଆଉ ଦିଅ।
ନାଇଁ ଭାଇ, ସେତିକି ରଖନ୍ତୁ, ଆମେ ସବୁଦିନ ଏପଟେ ଯିବା ଆସିବା।
ଆରେ ଭାଇ, ତମେ ବୁଝୁନ, ଆଉ ଦିଅ। ଆରେ 30 ଟଙ୍କା କ'ଣ? ଆରେ ଆଉ ଦିଅ।
ନାଇଁ ଭାଇ, ସେତିକି ରଖନ୍ତୁ, ସବୁଦିନ ଏପଟେ ଯିବା ଆସିବା କରୁଛୁ ଭାଇ, ସେତିକି ରଖନ୍ତୁ।
ନାଇଁ ନାଇଁ, ହବନି ହବନି। ଆରେ ଭାଇ, ହବନି।
ହେ ମା ଦକ୍ଷିଣକାଳୀ, ମୋତେ ଭଲରେ ଭଲରେ ସହର ପହଞ୍ଚେଇ ଦେ ମା। ବାଟରେ ଆଉ ଯେମିତି କିଛି ବି ଅସୁବିଧା ନ ହୁଏ।
ହଉ ହଉ, ହେଲା ହେଲା, ତମେ ଯାଅ। ସକାଳ ହେଇଯିବରେ, ଆମକୁ ସହରରେ ପହଞ୍ଚିବାକୁ ପଡ଼ିବ, ଯାଅ।
ନାଇଁ ନାଇଁ, ମୁଁ ତାଙ୍କର କିଛି ବି ଅସୁବିଧା ହେବାକୁ ଦେବିନି। ତାଙ୍କୁ ସେ ବିପଦରୁ ମୁଁ ଯେମିତି ବି ହେଲେ ବଞ୍ଚେଇବି। ହଁ।
ବାପା, ଆପଣଙ୍କ କଥା ଅନୁସାରେ ମୋର ବାହାଘର ସରିଗଲା।
ଏବେ ମୁଁ ଘରକୁ ବାହାରୁଛି। ମୁଁ ତ ଯାହା କହିବି ଏକଦମ ସତ ହିଁ କହିବି, ତେଣୁ ମାଙ୍କ ପାଦ ଛୁଇଁ କହିବାରେ ମୋର କିଛି ବି ଡର ନାହିଁ। କିନ୍ତୁ ସବୁକିଛି ତମ ଉପରେ ନିର୍ଭର କରୁଛି। ମୁଁ ଚାହେଁନି ବାପାଙ୍କର ଗୋଟେ ଭୁଲ ନିଷ୍ପତ୍ତି ପାଇଁ ଆମ ଦୁଇ ଜଣଙ୍କ ଜୀବନ ବର୍ବାଦ ହେଇଯାଉ। ମୁଁ ତ ପ୍ରଥମରୁ ହିଁ ବାହାଘର ପାଇଁ ରାଜି ନଥିଲି, କିନ୍ତୁ ବାପାଙ୍କ ଜିଦ୍ ଆଗରେ ମୋତେ ହାର ମାନିବାକୁ ପଡ଼ିଲା। ଆମେ ଦୁଇ ଜଣ କେବେ ବି ଏକାଠି ଖୁସିରେ ରହିପାରିବାନି, ତେଣୁ ଭଲ ହେବ ଆମେ ଏ ବାହାଘରକୁ ହିଁ ଭାଙ୍ଗିଦେବା। ମୁଁ ତ ନିଜେ ସେ ବାହାଘର ଭାଙ୍ଗି ଦେଇ ଆସିଲି, ହେଲେ ବି ସେ ଝିଅର ଚେହେରା ବାରମ୍ବାର କାହିଁକି ମୋ ଆଖି ସାମ୍ନାକୁ ଆସୁଛି? କାହିଁକି ମୁଁ ତା କଥା ଭୁଲି ପାରୁନି? କାହିଁକି ମୋ ମନକୁ ତା ଭାବନା ଆସୁଛି? କାହିଁକି? ଦୃଷ୍ଟି, ହଟିଯାଅ, ସାଇଡ୍ ହୁଅ ଏଇଠୁ। ଆରେ ସାଇଡ୍ ହେଇଯାଅ। ଦୃଷ୍ଟି, ଦୃଷ୍ଟି କୁଆଡ଼େ ଗଲେ? ଏ ଟିକିଏ ଆଗରୁ ତ ସେ ଏଇଠି ଥିଲେ, ହେଲେ ସାଙ୍ଗେ ସାଙ୍ଗେ ସେ କୁଆଡ଼େ ଚାଲିଗଲେ? ବଡ଼ ଆଶ୍ଚର୍ଯ୍ୟର କଥା। ଏମିତି କେମିତି ହେଇପାରିବ? ତାମାନେ କ'ଣ ଦୃଷ୍ଟି ମୋ ଗାଡ଼ି ଆଡ଼କୁ ଆସୁନଥିଲେ? ସେଇଟା କେବଳ ମୋ ମାନସିକ ଭ୍ରମ ଥିଲା, ସେଥିପାଇଁ ମୋତେ ସେ ଆସିବା ପରି ଦେଖାଯାଉଥିଲା। ସବୁବେଳେ ତାଙ୍କ ଚେହେରା ମୋ ଆଖି ସାମ୍ନାକୁ କ'ଣ ପାଇଁ ଆସିଯାଉଛି? ମୁଁ ତ ତାଙ୍କ ସାଙ୍ଗରେ ସବୁ ସମ୍ପର୍କ କାଟି ଦେଇ ଆସିଛି, ତାଙ୍କଠୁ ବହୁତ ଦୂରକୁ ଚାଲି ଆସିଲି, ହେଲେ ତଥାପି ବି ତାଙ୍କ ଭାବନାକୁ କାହିଁକି ନିଜ ମନରୁ ଦୂରେଇ ପାରୁନି?
ଆରେ ବଳିଆ, ଗାଡ଼ି ଏଇଠି ଅଟକିଛି, ସେ ମାଲଟା ଏଇଠି ଅଲୋଡ଼ କରିଦିଏ।
ଠିକ୍ ଅଛି ଭାଇ। ଆରେ ଇଏ କ'ଣ, ଆମ ଗାଡ଼ି ଭିତରକୁ ଏ ଝିଅ କୋଉଠୁ ଆସିଲା? ବିଶୁ ଭାଇ, ବିଶୁ ଭାଇ, ଜଲ୍ଦି ଆସ, ଆମ ଗାଡ଼ି ଭିତରକୁ ଗୋଟେ ଝିଅଟେ ଚାଲି ଆସିଛି। ଏ ଝିଅ ଉଠ, ଏ ଗାଡ଼ିରେ ତୁ କ'ଣ କରୁଛୁ?
ଏ ଝିଅ, ଏଠି କ'ଣ କରୁଛୁ? କେଉଁଠୁ ଆସିଛୁ? କାହାକୁ କିଛି ନ କହି ଗାଡ଼ି ଭିତରେ କେମିତି ଚଢ଼ି ଯାଇଛୁ? ଚାଲ ଜଲ୍ଦି ଓଲା। କହିଲି ପରା ଓଲା।
ଆରେ ଜଲ୍ଦି ଓଲା।
ଓଲା।
ମୁଁ ଏବେ ଯିବି କୁଆଡ଼େ? ଏ ଠିକଣା ମୁଁ କାହାକୁ ପଚାରିବି? କିଏ ମୋ ସାହାଯ୍ୟ କରିବ?
ବଳିଆ, ଚାଲ ଯିବା, ଗୋଟେ ଗୋଟେ ଚା ମାରି ଦେଇକି ଆସିବା, ତାପରେ ବାକି କାମ କରିବା।
ତମେ ଆଗରେ ଚାଲ ବିଶୁ ଭାଇ, ମୋର ଗୋଟେ ଛୋଟିଆ କାମଟେ ଅଛି, କାମଟା ସାରି ଦେଇକି ମୁଁ ଯାଉଛି।
ଠିକ୍ ଅଛି।
ୟା ରଙ୍ଗ ଢଙ୍ଗରୁ ଲାଗୁଛି ଇଏ ବୋଧେ ଇଏ ସହରକୁ ନୂଆ ଆସିଛି। ମୁଁ ତାକୁ ପଚାରେ। ଏ ତୁ ଏ ସହରକୁ ବୋଧେ ପ୍ରଥମ ଥର ଆସିଛୁ? ତୁ ଏଠି କୋଉ କାମରେ ଆସିଛୁ? ତୁ ଏଠୁ କୁଆଡ଼େ ଯିବୁ?
ତୋର ଏଠି କେହି ଅଛନ୍ତି? କାହାର ଏଠି ତୋର ଠିକଣା ଅଛି?
ହଁ ହଁ, ଅଛି। ଏଇ ନିଅନ୍ତୁ, ଏ କାଗଜରେ ଠିକଣାଟା ଅଛି। ନାଇଁ ନାଇଁ, କୋଉ ଅଜଣା ଲୋକ ଉପରେ ଏମିତି ବିଶ୍ୱାସ କରିବାଟା ଠିକ୍ ହେବନି। ତାଙ୍କୁ ଏ କାଗଜ ଦେଇହେବନି। କ୍ଷମା କରିବେ, ମୁଁ ଏ କାଗଜ ଆପଣଙ୍କ ହାତରେ ଦେଇପାରିବିନି।
ହଉ ହଉ, ସେ କାଗଜ ମୋତେ ଦେବା ଦରକାର ନାହିଁ। ମୋତେ କେବଳ ସେ ଠିକଣାଟା ଦେଖିବାର ଅଛି। ତୋ ହାତରେ ଇଏ ଠିକଣା ମୋତେ ଦେଖେଇ ଦେ, ତୋର କୋଉ ଜାଗାକୁ ଯିବାକୁ ଅଛି ମୁଁ କହିଦେବି। ଆରେ ତୁ ଏଇ ଜାଗାକୁ ଯିବୁ? ଆରେ ଇଏ ଠିକଣା ତ ମୋ କଲୋନୀ ପାଖରେ। ହଉ ହଉ, ଚାଲ ଚାଲ, ମୁଁ ତୋତେ ସେ ଠିକଣା ଜାଗାରେ ପହଞ୍ଚେଇ ଦେବି।
ଆପଣ ସେଇ ଠିକଣା ଜାଣିଛନ୍ତି?
ମଲା, ମୁଁ ପରା ସେଇ ଜାଗାରେ ରହୁଛି, ମୁଁ ଜାଣିବିନି କେମିତି କହିଲ?
ତା ମାନେ ମା ଦକ୍ଷିଣକାଳୀ ଆପଣଙ୍କୁ ମୋ ସାହାଯ୍ୟ କରିବା ପାଇଁ ପଠେଇଛନ୍ତି। ନହେଲେ ଏ ଅଜଣା ସହରରେ କିଏ ମୋତେ ସାହାଯ୍ୟ କରିଥାନ୍ତା? ମୋତେ ଏଇ ସହର ବିଷୟରେ କିଛି ବି ଜଣା ନାହିଁ। ଆପଣ ମୋତେ ସେଇଠିକୁ ବାଟ କହିଦିଅନ୍ତୁ, ମୁଁ ଚାଲିଯିବି।
ଆରେ ତୁ କାହିଁ ଏକୁଟିଆ ଯିବୁ? ମୁଁ ପରା ସେଇ ବାଟ ଦେଇକି ଯିବି। ଆସ ମୋ ସାଙ୍ଗରେ ଚାଲ, ତତେ ନେଇ ଛାଡ଼ିଦେବି।
ଠିକ୍ ଅଛି।
ହଉ, ତୁ ଟିକେ ଏଇଠି ରହ, ମୁଁ ଟିକେ ଫୋନରେ କଥା ହେଇଯାଉଛି। ହଁ ଭାଇ, ଆମ ସହର ଭିତରକୁ ଗୋଟେ ଜଙ୍ଗଲୀ ହରିଣଟା ପଶି ଆସିଛି। ଆଉ ଭାଇ, ବେଳା ଏମିତି ଯେ ସେ ହରିଣଟା ମୋ ଜାଲରେ ଫସିଯାଇଛି। ଆପଣ ରେଡ଼ି ହେଇକି ଥାଆନ୍ତୁ, ମୁଁ ନେଇକିରି ଆପଣଙ୍କ ପାଖରେ ପହଞ୍ଚେଇ ଦେଉଛି।
ହେ ମା ଦକ୍ଷିଣକାଳୀ, ସବୁ ତୋରି ଇଚ୍ଛା ମା। ତୁ ଚାହିଁଲେ ତାଙ୍କ ଉପରେ ଆସିବାକୁ ଥିବା ବିପଦରୁ ମୁଁ ତାଙ୍କୁ ରକ୍ଷା କରିପାରିବି। ମୁଁ ଜାଣିଛି ସେ କେବେ ବି ମୋତେ ସ୍ୱୀକାର କରିବେନି, ହେଲେ ତାଙ୍କ ସ୍ତ୍ରୀ ହିସାବରେ ତାଙ୍କର ରକ୍ଷା କରିବା ମୋ କର୍ତ୍ତବ୍ୟ। ସିଏ ନ ବୁଝିଲେ କ'ଣ ହେଲା, ମୁଁ ତାଙ୍କ ବାପାଙ୍କୁ ବୁଝେଇଦେବି। ସିଏ ଯେତେବେଳେ ଜାଣିବେ କି ତାଙ୍କ ପୁଅ ଜୀବନ ଉପରେ ଏତେ ବଡ଼ ବିପଦ ଅଛି, ତାପରେ ସେ ମୋତେ ଘରୁ ବାହାର କରିପାରିବେନି। ଏବେ ମୋତେ ଆଶୀର୍ବାଦ କର ମା, ସାହସ ମୋତେ।
ମୁଁ ବୁଝିପାରୁନି ଦେବବାବୁ, ମୁଁ ଏବେ କ'ଣ କରିବି? ଯେତେ ଯାହା କହିଲେ ବି ଦିବ୍ୟ କେବେ ବି ମୋ କଥାକୁ ବିଶ୍ୱାସ କରିବନି, କେବେ ବି ମାନିବନି ଯେ ଯେଉଁମାନଙ୍କ ଉପରେ ସେ ଅଧିକ ବିଶ୍ୱାସ କରୁଛି, ଭରସା କରୁଛି, ସେଇମାନେ ହିଁ ତା ଜୀବନ ନେବା ପାଇଁ ଷଡ଼ଯନ୍ତ୍ର କରୁଛନ୍ତି। କେମିତି ତାକୁ ମୁଁ ବୁଝେଇବି? ଯାହାକୁ ସେ ମା କହି ଏତେ ଭଲ ପାଉଛି, ସେଇ ମା ତା ଗାଡ଼ିର ବ୍ରେକ୍ ଅଏଲ୍ ଲିକ୍ କରି ତା ପାଇଁ ଗୋଟେ ମରଣ ଯନ୍ତା ବସେଇଥିଲେ। ଏସବୁ କଥାକୁ ଦିବ୍ୟ ମିଛ ବୋଲି ଭାବିବ। ପ୍ରମାଣ ନଥିଲେ ସେ ମୋ କଥାକୁ କେବେ ବି ବିଶ୍ୱାସ କରିବନି। ଏବେ ବି ସେ ମୋ ଉପରେ। ଦେବବାବୁ, ସେମାନେ ସିନା ଥରେ ତାଙ୍କ ପ୍ଲାନ୍ରେ ଫେଲ୍ ମାରିଛନ୍ତି, କିନ୍ତୁ ବାରମ୍ବାର ସେମାନେ କେବେ ବି ତାଙ୍କ ପ୍ଲାନ୍ରେ ଫେଲ୍ ମାରିବେନି। ସେମାନେ ଯେତେବେଳେ ଜାଣିବେ ମୁଁ ଦିବ୍ୟ ନାଁରେ ସବୁ ୱିଲ୍ କରିଦେଇଛି ବୋଲି, ତା ଜୀବନ ଉପରକୁ ବିପଦ ଆହୁରି ବେଶୀ ଜୋରେ ମାଡ଼ି ଆସିବ। ଆଉ ମୁଁ ଏବେ ସିଓର ଯେ ସେମାନେ ଦିବ୍ୟର ଜୀବନ ନେବା ପାଇଁ ନୂଆ ପ୍ଲାନ୍ କରିସାରିଲେଣି। ଆପଣ କୁହନ୍ତୁ ଦେବୀ ବାବୁ, ମୁଁ କେମିତି ମୋ ପୁଅକୁ ବଞ୍ଚେଇବି? କେମିତି ବଞ୍ଚେଇବି ତାକୁ?
ସାର୍, ମୋ ପାଖରେ ଗୋଟେ ପ୍ଲାନ୍ ଅଛି। ଆମେ ତାଙ୍କୁ ଅସଲ will paper ମୋଟେ ଦେଖେଇବାନି।
ମାନେ?
ସାର୍, ମାନେ ଏଇଆ ଯେ ସେମାନେ ୱିଲ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି ତ ଠିକ୍ ଅଛି, ଆମେ ଗୋଟେ ମିଛ ୱିଲ୍ ବନେଇ ସେମାନଙ୍କୁ ଶୁଣେଇ ଦେଇପାରିବା।
ମିଛ ୱିଲ୍? ଏହା କ'ଣ ସମ୍ଭବ?
ୱିଲ୍ଟା ମିଛ କି ସତ ସେଇଟା ଆମେ ତାଙ୍କୁ ଜଣେଇବାନି। ସେମାନଙ୍କର ନଜର ୱିଲ୍ ଉପରେ ହିଁ ରହିବ। ଏଥିପାଇଁ ଆମକୁ ଏମିତି ଗୋଟେ will paper ତିଆରି କରିବାକୁ ପଡ଼ିବ ଯେଉଁଥିରେ ଆପଣ ନିଜର ସମସ୍ତ ସମ୍ପତ୍ତି ଦିବ୍ୟ ନାଁରେ ନ କରି ଆଉ କାହା ନାଁରେ କରିଛନ୍ତି। ଆଉ ମୋର ବିଶ୍ୱାସ ଯେ ଏମିତି କଲେ ଏକରେ ତ ଦିବ୍ୟ ଉପରୁ ସମସ୍ତ ବିପଦ ଟଳିଯିବ, ଆଉ ଆମର ଅସଲ ୱିଲ୍ ପେପରଟା ବି ସୁରକ୍ଷିତ ରହିବ।
ଆପଣ ଠିକ୍ କହିଛନ୍ତି ଦିବ୍ୟବାବୁ, ଆମେ ଏମିତି କରିପାରିବା, କିନ୍ତୁ ୱିଲ୍ ଆମେ କାହା ନାଁରେ କରିବା? ସଂଯୁକ୍ତା କେବେ ବିଶ୍ୱାସ କରିବେନି ଯେ ମୁଁ ଦିବ୍ୟ ଛଡ଼ା ଆଉ କାହା ନାଁରେ ୱିଲ୍ କରିଛି ବୋଲି। ମୋର ସବୁ ବିଜନେସ୍ ଆଉ ଜମିବାଡ଼ି ମୁଁ କେବେ ବି ସଂଯୁକ୍ତାଙ୍କ ନାଁରେ କି ତାଙ୍କ ଦୁଇ ପୁଅଙ୍କ ନାଁରେ କରିବିନି, ଏକଥା ସେମାନେ ଭଲ ଭାବେ ଜାଣିଛନ୍ତି। ତାହେଲେ ମୁଁ ୱିଲ୍ କାହା ନାଁରେ କରିବି?
ସାର୍, ଆମେ ଯଦି ନକଲି ୱିଲ୍ ପେପରଟା ଦିବ୍ୟ ନାଁରେ ନ କରି ଦିବ୍ୟ ସ୍ତ୍ରୀ ନାଁରେ କରିଦେବା, ତାହେଲେ କେମିତି ହେବ?
ଦିବ୍ୟର ସ୍ତ୍ରୀ ନାଁରେ ୱିଲ୍?
ହଉ ଶୁଣ, ତୁ ବ୍ୟସ୍ତ ହନା, ତୁ ମୋ ସାଙ୍ଗରେ ଚାଲ, ଆସ।
ସହରର ରାସ୍ତାଘାଟ ସବୁ କ'ଣ ଏମିତି ଦେଖିବାକୁ? ହଁ, ହେଇଥିବ, ମୁଁ ବି କେମିତି ଜାଣିବି? ମୁଁ ତ ଏଠିକୁ ପ୍ରଥମ ଥର ପାଇଁ ଆସିଛି।
ଏ ଦେଖ, ଆମେ ଆସି ପହଞ୍ଚିଗଲେ। ତୁ ଯୋଉ ମତେ ଠିକଣା ଦେଖେଇଥିଲୁ, ଏଇଟା ହଉଛି ତାଙ୍କ ଘର। ଯା, ଭିତରକୁ ଯା।
ସେମାନେ ଏଇ ଘରେ ରୁହନ୍ତି? ମୁଁ ତ ଶୁଣିଥିଲି ସେମାନେ ବହୁତ ବଡ଼ ଧନୀ ଘର ଲୋକ। ତାହେଲେ ଏମିତି ଘରେ କାହିଁକି ସେମାନେ ରହୁଛନ୍ତି? ଛାଡ଼, ଏତେ କଥା ନ ଭାବି ମୁଁ ଆଗ ଭିତରକୁ ଯାଇ ଦିବ୍ୟ ବାବୁଙ୍କ ଉପରେ ଆସୁଥିବା ବିପଦ କଥା ସମସ୍ତଙ୍କୁ ଜଣାଏ। ଏବେ ଘର ନୁହଁ, ବରଂ ତାଙ୍କ ଜୀବନଟା ଆଗ।
ଆରେ କ'ଣ ହେଲା, ଏଠି ଛିଡ଼ା ହେଇ କ'ଣ ଭାବୁଛୁ? ଏଇଟା କ'ଣ ଦାଦାଙ୍କ ଘର ନା ତୋ ପିଇସିଙ୍କ ଘର?
ଇଏ ମୋ ଶାଶୁଘର।
ଆରେ ଭଲ କଥା ତ, ତୋ ନିଜ ଶାଶୁଘର ତୁ ନିଜେ ଚିହ୍ନି ପାରୁନୁ? ଆଁ ହଁ, ଯା ଯା, ଭିତରକୁ ଯା। ୟା ପରଠାରୁ ଏ ଘର ଭଲସେ ତୁ ଚିହ୍ନି ପାରିବୁ। ହଁ, କେବେ ବି ଭୁଲିବୁନି, ଯା।
ଏ ଘର ଏତେ ଅନ୍ଧାରିଆ କାହିଁକି ହେଇଛି? ଭାଇ, ଭାଇ, ତମେ କବାଟ କାଇଁ
ଆପଣ ଏ କ'ଣ କହୁଛନ୍ତି ସାର୍? ଦିବ୍ୟର ବାହାଘର ହେଇଯାଇଛି, ଅଥଚ ଆପଣ ଏକଥା ମୋତେ ଜଣେଇ ନାହାନ୍ତି। ଏତେ ବଡ଼ କଥା ଆପଣ କେମିତି ଲୁଚେଇ ପାରିଲେ ସାର୍? ଏବେ ଆମେ କ'ଣ କରିବା? ଏ ୱିଲ୍ ତ ତା ନାଁରେ ଗଲେ ଓଲଟା ତା ଉପରେ ବିପଦ ଆସିବ। ହେଲେ ସେ ଝିଅ ଏବେ କୋଉଠି ଅଛି, କ'ଣ କରୁଛି? ତାକୁ ଆପଣ ସାଙ୍ଗରେ ଆଣିନାହାନ୍ତି କାହିଁକି?
ଦେବବାବୁ, ଆପଣ ଟିକେ ମୋ କଥା ବୁଝିବାକୁ ଚେଷ୍ଟା କରନ୍ତୁ। ଘଟଣା ସବୁ ଏତେ ଜଲ୍ଦି ହେଇଗଲା ଯେ ମୁଁ କାହାକୁ ଜଣେଇ ପାରିଲିନି। ଭାବିଥିଲି ଭୁବନେଶ୍ୱର ଆସି ସମସ୍ତଙ୍କୁ ଏକଥା ଜଣେଇବି, କିନ୍ତୁ ମୁଁ କେବେ ଚିନ୍ତା କରିନଥିଲି ଯେ ବାହାଘର ପରେ ଦିବ୍ୟ ସେ ଝିଅକୁ ଅସ୍ୱୀକାର କରିବ।